150 ଟଙ୍କା ନେବ, କରିଦିଅ ଭାଇ।
ଛୋଟ 5 ଟଙ୍କା ମିଳିବ।
ଭାଇ, ହବନି। ମୋର କ'ଣ ହଉଛି, ମୋର ଚାର୍ଜ ଫାର୍ଜ ଠିକ୍ ରହୁଛି, ବୁଝିଲ?
ଯାହା ବି ହେଲେ ତାକୁ କମ୍ପ୍ଲିଟ୍ ଚେଞ୍ଜ କରିବା। ମୁଁ ଅଧା ଚେଞ୍ଜ କରିବା, ଅଧା ଚେଞ୍ଜ କରିବିନି। ଟାଇପ୍ ନିଆଯାଉଛି 250 ଟଙ୍କା ନିଆଯାଉଛି।
ନା।
ସିଲଟା ପୁରା ଆସିବ।
କଥାଟା ସେୟା ନୁହଁ, ମେନ୍ କଥା ହେଉଛି କ'ଣ, ମୋର ଚାର୍ଜ କାମ କରୁଛି ବା ଚାର୍ଜିଂ ଫାର୍ଜିଂ ସବୁ ହେଉଛି। ମୁଁ ଏ ରିସିଭରଟା କିଣିଛି ବ୍ଲଗିଂ କରିବା ପାଇଁ, ସେଇଟା ମୋର ଗଳି ପଡ଼ୁଛି। ଏଇଟା କ'ଣ ଲାଗି ଷ୍ଟିକ୍ରେ ଉଠେଇଲା ମାନେ ଆଉ ସେ ଗଳି ପଡ଼ୁଛି। ସେଇଥିପାଇଁ କହୁଥିଲି 150 ଟଙ୍କା ନେବ, ବନେଇ ଦିଅ। 100 ଟଙ୍କା
ଦେଖିକି ବନେଇଦେ, 50 ଟଙ୍କା ନେଉଛି ତ ବନେଇଦେ।
250 ଟଙ୍କା ଲେଖା ନିଆଯାଉଛି। Vivo charging pin, MI charging pin ଭାବିଲେ ସେଟା କରିକି 200 ଟଙ୍କା, 250 ଟଙ୍କା ଲେଖା ନିଆଯାଉଛି।
ଆଉ ପିନ୍ଟା ପୁଣି କେତେ ଟଙ୍କା ପଡ଼ୁଛି?
ପିନ୍ ପା 150 ଟଙ୍କା, 200 ଆଉ 200 ଟଙ୍କା।
ତାହେଲେ ପାଗଳା 50 ଟଙ୍କା ଦେବ ଆଉ।
ହଁ।
50 ଟଙ୍କା ଦେବୁ।
ହଁ, ନବୁ, କଣ ହେଲା?
ପକେଇଦେବା ଆଉ ଦେଖିବା କ'ଣ।
ଏଇଟା ଗଳି ପଡୁଛି ନା କଣ?
ହଁ, ଏଇଟା ଗଳି ପଡ଼ୁଛି। ଜାମଟା ସଫା କରିଦେଲା ବୋଲି ତୁମେ ଟାଣିଲା ବେଳକୁ ଗଳୁଛି, ଖା ଗଳୁନି।
ଏବେ ତ ଚାଲିଛି ନା?
ହୁଁ।
ହଁ।
ଏବେ ଚାଲିଲେ କ'ଣ ହବ? ସେ ପୁଣି 2 ଦିନ ପରେ ସେଇ ଅବସ୍ଥା କଥା, ଚାର୍ଜ ତାକୁ 10 ଥର।
ସଫା କରିଦେଲା, ଫେର 2 ଦିନ। ଯଦି 2 ଦିନ ଦେଖିଲୁ ନ ହେଲା, କେତେବେଳେ ଆସିଲା ପକେଇଦବୁ।
ମୁଁ ଆଉ ଥରେ ଫିନାଇଲ ମାରି ସଫା କରିଦେବି, ଏବେ ନହେଲେ ଯାଇ କମ୍ପ୍ଲିଟ୍ ଚେଞ୍ଜ କରିନେବ। ଖସିବନି, ଟାଇଟ୍ ଥିଲା, ଢିଲା ହେଲା।